ସଦାବେଳେ ଦେଖିବି।
ସଂସ୍କୃତି କନ୍ଧମାଳ ଜିଲ୍ଲାର। ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ମାହୋଲ, ଯାହାକି ପ୍ରଥମ ସନ୍ଧ୍ୟା ଆଜି ଦାରିଙ୍ଗବାଡ଼ି ଶୀତ ମହୋତ୍ସବର 8, 9, 10, 11 4 ଦିନ ଧରି ଚାଲିବ। ଆଜି 8 ତାରିଖ ପ୍ରଥମ ସନ୍ଧ୍ୟା, ଉତ୍ସବର ମାହୋଲ। ଦାରିଙ୍ଗବାଡ଼ିକୁ ପରିଚୟ ଦେଉଥିବା ଶୀତ ମହୋତ୍ସବର ଶୁଭାରମ୍ଭ ହୋଇଛି। ମାନ୍ୟବର ବିଧାୟକ ମହୋଦୟ ଜି ଉଦୟଗିରି ଆଜି ତାଙ୍କୁ ତାଙ୍କ କରକମଳରେ ଶୁଭ ଉଦ୍ଘାଟନ କରିଛନ୍ତି। ବହୁତ ଖୁସି ଲାଗୁଛି। କେବଳ ଦାରିଙ୍ଗବାଡ଼ି ନୁହେଁ, ଦାରିଙ୍ଗବାଡ଼ି ଆଖପାଖ ନୁହେଁ, ସାରା ଓଡ଼ିଶାର ଲୋକ ଛୁଟି ଆସିଛନ୍ତି। ଯେହେତୁ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ବର୍ତ୍ତମାନ ଯେ ଶୀତ ମହୋତ୍ସବ ଦାରିଙ୍ଗବାଡ଼ିକୁ ପରିଚୟ ଦେଇଛି, ସେ ଶୀତ ମହୋତ୍ସବ 11 ବର୍ଷ ଧରି ଆଜି 11ତମ ଶୀତ ମହୋତ୍ସବ ଆମେ ପାଳୁଛୁ। ସମସ୍ତଙ୍କ ସହଯୋଗରେ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଶେଷ କରି ସାମ୍ବାଦିକ ଭାଇମାନେ ସମସ୍ତଙ୍କ ସହଯୋଗରେ ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ଏହି ଶୀତ ମହୋତ୍ସବ ନିଶ୍ଚିତ ରୂପେ ସଫଳ ହେବ ଏବଂ ସାରା ବିଶ୍ୱ ଦରବାରରେ ବିଦିତ ହେବ।
କ'ଣ କହିବେ ସାର୍, ଆଜି ପ୍ରଥମ ଦିନ ପ୍ରଥମ ସନ୍ଧ୍ୟାରେ କ'ଣ ବିଶେଷ ଆକର୍ଷଣୀୟ ରହିଛି?
ପ୍ରଥମ ସନ୍ଧ୍ୟାରେ ବିଶେଷ କରି ଆମର ପାଇକ ଆଖଡ଼ା ସହିତ ଆମର କଳାହାଣ୍ଡି କଟପ୍ପା, ପ୍ରଜ୍ଞା ଶଙ୍କର କମେଡ଼ି ଏବଂ ଆମର ବଡ଼ମଲ୍ଲୀ ବଣରେ ନ ମଉଳି ଯାଉ, ଆମର ଯେଉଁ ଲୋକାଲ କଳା ସଂସ୍କୃତି ଅଛି, କନ୍ଧମାଳର କଳା ସଂସ୍କୃତି ଅଛି, ତାକୁ କେମିତି ଆମେ ଲୋକଲୋଚନକୁ ଆଣିବୁ, ତାକୁ ବିଶ୍ୱ ଦରବାରରେ ପରିଚିତ କରିବୁ, ସେ ଦିଗରେ ଆମେ ସମସ୍ତେ ସତତ ଚେଷ୍ଟିତ ଅଛୁ।